ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ତ ପୁରା ପାଖାପାଖି ମାସେ ପରେ ମୁଁ ଭିଡ଼ିଓ ଦେଉଛି, କାହିଁକିନା ମୋ ଦେହ ବହୁତ ମାନେ ଟିକେ ଭଲ ନଥିଲା, ଜ୍ୱର, ଥଣ୍ଡା, ଖାସ ସବୁ ଚାଲିକିନା ରହିଥିଲା। ଆଉ ଭିଡ଼ିଓ ହିଁ କରୁନଥିଲି ମୁଁ ବହୁତ ଦିନ, ମାନେ ମାସେ ପାଖାପାଖି ହେଇଯିବ ମୁଁ ଭିଡ଼ିଓ ଦେଇନଥିଲି। ସର୍ଟ ଭିଡ଼ିଓ ଟିକେ ଟିକେ ଦେଉଥିଲି ଆଉ ଭିଡ଼ିଓ ହିଁ କରୁନଥିଲି। ଆଉ କ'ଣ ଦେବି ମୁଁ ଭିଡ଼ିଓ? ଆଉ ଏଇଟା ଦେଖନ୍ତୁ, ଡେକୋରେସନ୍ କରୁଛୁ ଗଣେଶ ପୂଜା ପାଇଁ। ଏମିତି ଟିକେ ଅଧେ ଟିକେ କରିଦେଉଛୁ, ବେଶୀ କିଛି କରୁନୁ, କାହିଁକିନା ଏବେ ବି ଦେହ ଭଲ ନାହିଁ। ଟିକେ ଟିକେ ଯାହା ଆଣିଛନ୍ତି ଡେକୋରେସନ୍ ସାମାନ, ସେଇଟା କରିଦେଉଛୁ। ପୁରୁଣା ଘରେ ଥିଲା, ମାନେ ଗୋଟେ ଏକ୍ସଟ୍ରା ଥିଲା, ପୂଜା ରୁମ୍ ଥିଲା, ତ ବହୁତ ବଢ଼ିଆ ହେଉଥିଲା। ଏଇଠି ତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସବୁ ଜିନିଷରେ। ନିଜ ଘର ହେଇଥିଲେ ଗୋଟେ ପୂଜା ରୁମ୍ କରିଦେଇଥାନ୍ତୁ, କିନ୍ତୁ ରେଣ୍ଟରେ ରହିଲେ ତ କରିବ ନା, ଯେଉଁଠି ହେଲେ ଯେଉଁଠି ସୁବିଧା ସେଇଠି କରିବ। ଠାକୁର ତ ସବୁ ଜାଣୁଛନ୍ତି। ଆଉ ଏମିତି ଟିକେ କରିଦେଉଛୁ, ମାନେ ସବୁ ଗୁଡ଼ାକ ମୁଁ ସେଫ୍ଟି ପିନ୍ରେ ହିଁ ଲଗାଉଛି। ଦେହ ତ ଭଲ ନଥିଲା, ସେଥିପାଇଁ ଏମିତି ବି ଟିକେ ଡେକୋରେସନ୍ ଅଳ୍ପ କିଛି କରିଦେଉଛୁ ପୂଜା ପାଇଁ, ଖାଲି ପୂଜା ପାଇଁ। ତାପରେ ପୂଜା କରିବୁ ରାତିରେ, ରାତିରେ ସରି, ସକାଳେ ପୂଜା କରିବୁ। ଏଇଟା ପାଖାପାଖି ହେଇଗଲାଣି ଟାଇମ୍, 9ଟା ଉପରେ, 9ଟା ଉପରେ ହେଇଗଲାଣି ଟାଇମ୍ଟା। ଆଉ ମୁଁ ଦେଖୁଥିଲି କ'ଣ କ'ଣ ଆଣିଛନ୍ତି ସେ ଡେକୋରେସନ୍ ସାମାନ, ସେ ହିଁ ନେଇକି ଆସିଛନ୍ତି। ଆଜି ତ ବହୁତ ଭିଡ଼ ଥିଲେ, ମାନେ ବହୁତ ଭିଡ଼ ଥିଲେ ମାର୍କେଟରେ, ସେଥିପାଇଁ ଆଉ ମୁଁ ଗଲିନି, ସେଥିଲାଗି ସେ ନିଜେ ହିଁ ନେଇକି ଆସିଛନ୍ତି। ଆଉ ପଚାରୁଛି ଏଠି କେଉଁଠି ଲଗେଇବା, କ'ଣ କରିବା। ଆଉ ସାଇଡ଼୍ରେ ତ ଦେଖୁଛନ୍ତି ଠାକୁର ରଖିଛି। ମୁଁ ଦେଖେଇବି ଆପଣମାନଙ୍କୁ, ଘରର ଟୁର୍ ପୁରା ଦେଖେଇବି, କେଉଁଠି କ'ଣ ରଖିଛି କ'ଣ ନାହିଁ। ଏବେ ବି ବହୁତ ଜିନିଷ ମାନେ ସେଟିଂ ହେଇନି, ଆଉ ଘରକୁ ବି ବହୁତ ଜିନିଷ ଆସିଲାଣି, ମୁଁ ଦେଖେଇବି।
ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କାଲି ହେଉଛି, ମାନେ ଆଜି କାଲି ହେଉଛି ଗଣେଶ ପୂଜା, ସେଥିପାଇଁ ଆମର ଡେକୋରେସନ୍ ମାନେ ଟିକେ ଟିକେ ଅଧେ କରିଦେଇଛି ଏମିତି। ଆଉ ମୁଁ ଦେଖାଉଛି, ଭଲ ଭାବରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି, କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ। ଦେଖନ୍ତୁ, ଏମିତି ଡେକୋରେସନ୍ କରିଛି, ଟିକେ କରିଦେଇଛି ଆଉ ପୂଜା ପାଇଁ। ଏଇଠି ଠାକୁର ରହୁଛନ୍ତି। ଆଉ ଆମର ତ କିଛି ସେଟିଂ ହେଇନି ଏବେ ପର୍ଯ୍ୟନ୍ତ, 2 ମାସ ହେଇଗଲାଣି, କିଛି ବି ସେଟିଂ ହେଇନି। ଟିକେ ଅଧେ ମୁଁ ଖାଲି କରିଦେଇଛି ଏମିତି କରିବା ପାଇଁ। ଏଇଠି ଆମ ଠାକୁର ଅଛନ୍ତି। ଏଇଠି ଗୋଟେ ମୁଁ ଆଣିଥିଲି, ସେ ଯେଉଁ କ'ଣ କହୁଛନ୍ତି ଏଇଟା, ଗୋଟେ ଡ୍ରୟର ଟାଇପ୍ର ଆଣିଥିଲି, ସାତଟା ଛଅଟା ଅଛି। ଆଉ ଏଠି କାଢ଼ିକିନା ରଖିଦେଇଛି ପ୍ଲେଟ୍ ଫ୍ଲେଟ୍। ଏସି ଫେସି ଆମର ଲାଗିନି। ବହୁତ ଜୋର ଖାସ ହେଇଯାଉଛି ମୋତେ। କେମିତି ହେଇଛି ମୋତେ କହିବେ ଆପଣମାନେ, ନିଶ୍ଚୟ ଜଣେଇବେ। ଆଉ ଏଠି ଠାକୁର ରହିବେ। ମୂର୍ତ୍ତି ତ ଆଣିକି ପୂଜା କରୁନୁ, କିନ୍ତୁ ଖାଲି ଫଟୋ ଯାହା ବି ଅଛି ଆମ ପାଖରେ ସେଇଆ ହିଁ ପୂଜା କରିବୁ। ଦେଖନ୍ତୁ କେମିତି ହେଇଛି।
ଆଉ ଏଇଟା ରାତି ପାଖାପାଖି ହେଲାଣି, 11ଟା ପାଖାପାଖି ହେଲାଣି। ମୁଁ ସବୁ ମାନେ ଯେତିକ ପୂଜା ସାମାନ ସବୁ ମାଜିକି ରଖିଦେଲି, ପୀତାମ୍ବରରେ ସବୁ ମାଜି ଦେଇଛି, ପୁରା ଚକାଚକ କରିଦେଇଛି। ଆଉ ସବୁ ଗୁଡ଼ାକ ରଖିଦେଲି, ସକାଳକୁ ହେବ, ମାନେ ଫଟାଫଟ ସବୁ କାମ ହେଇଯିବ। ଆଉ ସବୁ ସଫା କରିଦେଇଛି, କିଚେନ୍କୁ ବି ସଫା କରିଦେଇଛି। ସକାଳୁ ତ ପୋଛାପୋଛି ସବୁ କରିଦେଇଥିଲି, ଘର ସଫା କରିଦେଇଥିଲି। ସବୁ ବାସନ ଗୁଡ଼ାକ ମାଜିଲି ଆଉ ଗ୍ୟାସ୍ ଷ୍ଟୋଭ୍ ଗୁଡ଼ାକ ସବୁ ପୋଛାପୋଛି କରିଦେଲି, କାହିଁକିନା ଗଣେଶ ପୂଜାରେ ତ ସବୁ ଭଲସେ ହେବ। ଆଉ
ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି ମୁଁ, ସବୁ ସଜବାଜ ଚାଲିଛି ମୋର। ଆଉ କ'ଣ କରିବା, ଏକୁଟିଆ ସବୁ କଲାବେଳକୁ ଟାଇମ୍ ହେଉନି। ଠାକୁରଙ୍କୁ ବସେଇଛି ଏପଟେ, ମୁଁ ଘର ପୂଜା ବି ସାରିଲି। ଆଉ ଦେଖନ୍ତୁ ମୁଁ ପୂଜା କେମିତି କ'ଣ କରୁଛି।
ୟା ପରେ ପରେ ତ ପୂଜା ସରିଗଲା, ମାଳତୀ ଫାଳତି ସବୁ କଲି, ଭିଡ଼ିଓ ଆଉ କିଛି କରିପାରିନଥିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ୟା ପରେ ପରେ ତ ଝିଅକୁ ନେଇକି ଯିବେ, ମନ୍ଦିର ନେଇକି ଯିବେ। ତାଙ୍କ ସ୍କୁଲରେ ତ ହେଉନି, ମାନେ ଗଣେଶ ପୂଜା ହେଉନି, ଆଉ ସେଥିପାଇଁ ତାକୁ ନେଇକି ଯିବେ, ମନ୍ଦିର ନେଇକି ଯିବେ। ଆଉ ଆମେ ସନ୍ଧ୍ୟାବେଳକୁ କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଥି ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ।